କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ପ୍ରସିଦ୍ଧ ଝାମୁଯାତ୍ରା। ବୈଶାଖ ମାସର ପ୍ରଥମ ମଙ୍ଗଳବାରର ଏହି ତିଥିଟି ବିଶେଷ ଗୁରୁତ୍ୱ ବହନ କରେ। ତେଣୁ ସେଥିପାଇଁ କାକଟପୁର ମଙ୍ଗଳା ମନ୍ଦିର ପରିସର ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର। ବହୁ ସଂଖ୍ୟାରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ବ୍ୟାରିକେଡ଼ ମାଧ୍ୟମରେ ଯାଇ ଦର୍ଶନ କରୁଛନ୍ତି। ତେଣୁ ଆଜିର ଯେଉଁ ଝାମୁଯାତ୍ରାର ବିଶେଷ ନୀତି ରହିଛି, ଯେଉଁ ପାଟୁଆ ସେବକମାନେ ଯେଉଁ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି, ତେଣୁ ସେୟାକୁ ଆଧାର କରି ଆଜି ସେ ସିଧାସଳଖ ଆଜି ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଗୋଟେ ସମ୍ଭାବନା ରହିଛି। ତେଣୁ ଏଠି ମା ମଙ୍ଗଳାଙ୍କର ଯେ ଯୁବ ସେବାୟତ ଅଛନ୍ତି ତାପସ କୁମାର ଦେଖି, ତାଙ୍କୁ ପଚାରି ବୁଝିବା ଆଜିର ଦିନରେ କିଭଳି ଭାବେ ମାଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି। ଏକ ମାସ ଧରି ଯେଉଁ ରହିଛି ଝାମୁ ଯାତ୍ରା, ଆଜି ତାର ସମାପନ ଘଟିବ। ଭାଇନା, କନକ ନ୍ୟୁଜ୍କୁ ସ୍ୱାଗତ। ଝାମୁ ଯାତ୍ରା ଉପଲକ୍ଷେ କ'ଣ ଆଜ୍ଞା ମତ ରଖିବେ, କିଭଳି ଭାବେ ଆଜି ଯେଉଁ ଝାମୁ ଯାତ୍ରା ସମାପନ ହେବ, ଆଜି ବିଶେଷ ନୀତି ରହିଛି, ଝାମୁ ଗାଡ଼ରେ ଅଗ୍ନି ପାଟୁଆ ମାନେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି, ସେ ବାବଦରେ କ'ଣ କହିବେ?
ଜୟ ମା ମଙ୍ଗଳା। ଜଗଜ୍ଜନୀ ମହାମାୟୀ ନମସ୍ତୁତେ। ଶ୍ରୀ ମଙ୍ଗଳା ଦୁର୍ଗା ପାଦ ପଦ୍ମେ ସମର୍ପୟାମି। ଆଜି ପବିତ୍ର ଝାମୁ ଯାତ୍ରା। ଏହି ଦିନ ମାଙ୍କର ଆବିର୍ଭାବ ହୋଇଥିଲା ପ୍ରାଚୀ ନଦୀରୁ। ଦେଉଳି ମଠ ଏବଂ ଚକିଆ ମଠ ଚକ୍ରଗଣ୍ଡରୁ ମାଙ୍କୁ ଉଦ୍ଧାର କରାଯାଇଥିଲା। ଏ ହେଉଛି ଏକ ଅଲୌକିକ ଦିନ। ଏହି ଦିନ ସୁଦୂର ଝଙ୍କଡ଼ରୁ ଆସିଥିବା ପାଟୁଆ ସେବାୟତମାନେ ମାଙ୍କର ମନ୍ଦିରର ସମ୍ମୁଖ ଭାଗରେ ଥିବା ଅଗ୍ନିକୁଣ୍ଡ, ଯାହା ଝାମୁ କୁଣ୍ଡରେ ପ୍ରବେଶ କରିଥାନ୍ତି ଏବଂ ଝାମୁ ଯାତ୍ରା ସମାପନ କରିଥାନ୍ତି। ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼ିଥାଏ, ତାହା ମାଙ୍କର ଝାମୁ ଯାତ୍ରା ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି, ଏହି ପାଳି ଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଯଦି ପଞ୍ଚମ ମଙ୍ଗଳବାର ପଡ଼େ, ସେଇଦିନ ବି ଝାମୁ ଯାତ୍ରା ହୋଇଥାଏ। ପାଞ୍ଚ ପାଳି ହେଉଛି ମାଙ୍କର ଝାମୁ ଯାତ୍ରା। ପଞ୍ଚମ ପାଳି ଦିନ ମାଙ୍କର ମନ୍ଦିରର ସମ୍ମୁଖ ଭାଗରେ ଏହି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଦିମ କାଳରୁ ମାଙ୍କର ଆବିର୍ଭାବ ଏହି ଦିନ ହୋଇଥାଏ। ସକାଳୁ ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି, ମାଙ୍କ କୃପା ଭିକ୍ଷା କରୁଛନ୍ତି। ଏ ହେଉଛି ସର୍ବଶକ୍ତି ଆଦିଶକ୍ତି ମା ମଙ୍ଗଳା, ଜଗନ୍ନାଥଙ୍କର ମାତୃଦେବୀ, ଯାହାଙ୍କୁ ଯେଉଁଠି ଡାକିଲେ ବି ମା ଓ କରିଥାଏ। ବାଟରେ ଡାକିଲେ ବାଟ ମଙ୍ଗଳା, ଘାଟରେ ଡାକିଲେ ଘାଟ ମଙ୍ଗଳା, ଦାଣ୍ଡରେ ଡାକିଲେ ବି ଦାଣ୍ଡ ମଙ୍ଗଳା। ମାଙ୍କୁ ଦାଣ୍ଡରେ ପନ୍ଥେଇ ରୂପେ ପୂଜା କରାଯାଇଥାଏ। ଆଜି ମଧ୍ୟ ମାତୃଭକ୍ତମାନେ ମନ୍ଦିରର ଉତ୍ତର ଦ୍ୱାରରେ ପନ୍ଥେଇ ରୂପେ ମାଙ୍କୁ ପୂଜା କରାଯାଉଛି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଘରର ସମ୍ମୁଖ ଭାଗରେ ମାଙ୍କୁ ପନ୍ଥେଇ ରୂପେ ପୂଜା କରାଯାଉଛି। ଏ ହେଉଛନ୍ତି ଆଦିଶକ୍ତି ସର୍ବମଙ୍ଗଳା। ଜୟ ମା ମଙ୍ଗଳା।
ତେଣୁ ଶୁଣିପାରୁଥିବେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଦେଖିପାରୁଥିବେ ଇଏ ତାର ତାଜା ଚିତ୍ର। ବହୁ ସଂଖ୍ୟାରେ ଭକ୍ତମାନେ କିପରି ଆସି ମାଆଙ୍କୁ ଏଠି ଦର୍ଶନ କରୁଛନ୍ତି। ପୁରା ଲୋକାରଣ୍ୟ ହେଇଯାଇଛି ମନ୍ଦିର ପରିସର ଭିତରେ। ତେଣୁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେଉଁ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏଥିରେ ଯେଉଁ ରହିଛି ଘଣ୍ଟପାଟୁଆ ସେବକମାନେ ଯେଭଳି ଭାବେ ଅଗ୍ନି ପରୀକ୍ଷା ଦେବାର ଗୋଟେ ପରମ୍ପରା ରହିଛି, ଆଜି ଗୋଟେ ବେଳେ ସେ ନୀତିଟି ଅନୁଷ୍ଠିତ ହେବ। ତେଣୁ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ରାଜରାଜେଶ୍ୱରୀ ବେଶ ଆଜି ଭକ୍ତମାନେ ବହୁ ସଂଖ୍ୟାରେ ଦର୍ଶନ କରୁଛନ୍ତି। ତେଣୁ ଦେଖିପାରୁଥିବେ ପୁରା ଲୋକାରଣ୍ୟ ହେଇଯାଇଛି ମନ୍ଦିର ପରିସର। ତେଣୁ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଏକ ପ୍ରକାର ଝାମୁ ଯାତ୍ରାର ସମାପନ ହେବ, ତେଣୁ ସେଥିପାଇଁ ଭକ୍ତମାନେ ଏଠିକି ଆସିଛନ୍ତି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେଉଁଭଳି ଭାବେ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମତ ରଖିବେ?
ଆମେ ତ ବହୁତ ଦୂରରୁ ଆଇଛୁ, କୁଆଖିଆରୁ, ଚଣ୍ଡିଖୋଲ କୁଆଖିଆ। କିନ୍ତୁ ମାଆଙ୍କ କୃପା ଅପାର। ଆମେ ପ୍ରଥମ ଥର ଆସିଛୁ, କିନ୍ତୁ ଲମ୍ବା ଲାଇନ୍ ଲଗେଇ ଛୋଟ ଛୁଆ ଧରି ପଦାରେ ବୁଲୁଛୁ। ଆଉ ଭିତରକୁ ଯିବାକୁ ଛୁଆ କାନ୍ଦୁଛନ୍ତି, ଯାଇପାରୁନୁ। ଯେତେବେଳେ ମାଆଙ୍କର ଆଶୀର୍ବାଦ ହେବ, ସେତେବେଳେ ପଶିବୁ ଆଉ।
ତେଣୁ ଆଜି ଝାମୁ ଯାତ୍ରାର ପରମ୍ପରା, ଝାମୁ ଅଗ୍ନିଗାଡ଼ରେ ପାଟୁଆ ସେବକମାନେ ଚାଲିବେ, ଆଜି ସ୍ୱତନ୍ତ୍ର ରହିଛି। ଆଜି ମାଆଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେଣି ସେ ବାବଦରେ କିଛି?
ନାଇଁ, ମାଆଙ୍କୁ ତ ଏଇଠି ଦର୍ଶନ କରୁଛୁ। ଲାଇନ୍ରେ ଛୁଆ ମାନେ ରହୁନି, ସେଠି ଦର୍ଶନ କରିନୁ ଏପର୍ଯ୍ୟନ୍ତ, ମାଆଙ୍କୁ ଦର୍ଶନ ମିଳିନି। ଏଇଠି ତ ଦୀପ ଜାଳୁଛୁ ପଦାରେ, ଆପଣମାନେ ଦେଖୁଛନ୍ତି ଆଉ।
ତେଣୁ ଆପଣମାନେ ଶୁଣିପାରୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା, କିଭଳି ଭାବେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏ ତାର ଚିତ୍ର, ଯେଉଁଭଳି ଭାବେ ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଆଜି ବିଶେଷ କରି ଚୁଡ଼ା ଘଷା ଭୋଗ ଲାଗିର ଗୋଟେ ରହିଛି। ଆଉ ଦେଖିବେ ସେବାୟତମାନେ କିଭଳି ଭାବେ ଧରିକିରି ଯାଉଛନ୍ତି। ଇଏ ହେଉଛି, ଆପଣ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏ ହେଉଛି ସେଇ ଯେଉଁ ଅଗ୍ନି ଗର୍ତ୍ତ, ଯେଉଁଠି ପାଟୁଆ ସେବକମାନେ ତାଙ୍କର ଅଗ୍ନି ପରୀକ୍ଷା ଦେବେ। ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଏଠି କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ଆଉ କିଛି ଘଣ୍ଟା ପରେ ଏଠି ଯେଉଁ ପାଟୁଆ ସେବକମାନେ ସେମାନେ ଅଗ୍ନି ପରୀକ୍ଷା ଦେବାର ଗୋଟେ ଯେଉଁ ପରମ୍ପରା ରହିଛି, ସେଥିପାଇଁ ଆଜି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ତେଣୁ ଯେତେବେଳେ ମଧ୍ୟାହ୍ନ ସମୟରେ ଏଠି ଯେତେବେଳେ ଇଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ପୁରା ଲୋକାରଣ୍ୟ ହୋଇ ଉଠିବ ମନ୍ଦିର ପରିସର ଭିତରେ। ତେଣୁ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ମାଆଙ୍କ ପାଖକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେହେତୁ ଦୀର୍ଘ ଏକ ମାସ ଧରି ଯେଉଁ ଝାମୁଯାତ୍ରା, ପାଳିଯାତ୍ରା ଆରମ୍ଭ ହୋଇଥିଲା, ଆଜି ଯେହେତୁ ତା'ର ସମାପନ ଦିବସ, ତେଣୁ ସେଇ ସମାପନ ଦିବସରେ ଯେଉଁ ପାଟୁଆ ସେବକମାନେ ଏଇ ଯେଉଁ ଅଗ୍ନି ଗର୍ତ୍ତରେ ମାନେ ଏଇ ଯେଉଁ ଅଗ୍ନି ପରୀକ୍ଷା ଦେବାର ଯେଉଁ ପରମ୍ପରା ରହିଛି, ସେଇ ଆଧାରରେ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିର ପରିସର ଭିତରକୁ ଆସିଛନ୍ତି ଏଇ ଯେଉଁ ମାନେ ବିରଳ ଦୃଶ୍ୟ ଦେଖିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ, କନକ ନ୍ୟୁଜ୍।